ଆମେ ଏବେ ଆସିଛୁ ଗଙ୍ଗୋତ୍ରୀ ଘରକୁ। ଆମେ ଆଜି ଟିକେ ସଜବାଜ ହେଇକି ରିଲ୍ସ ବନେଇବୁ ବୋଲି ଭାବିଥିଲୁ, କିନ୍ତୁ ବର୍ଷା ସବୁ ସାରିଦେଲା। ଆମେ ଆଉ କୁଆଡ଼େ ଯାଇପାରିଲୁନି, ଏଇଠି ବସିକି ଆତ ଖାଇଲୁ। ଆପଣମାନେ ଶୁଣିଥିବେ କେତେଟା ଜାଗାରେ ଆତକୁ ସୀତାଫଳ କହନ୍ତି, ଆଉ କେତେଟା ଜାଗାରେ ନେଉଆ, କିନ୍ତୁ ଆମ ଗାଁରେ ଆତକୁ ଆତ କହନ୍ତି। ଯେମିତି ଟିକେ ବର୍ଷା ଛାଡ଼ିଛି, ଆମେ ପଳେଇଲୁ ଛାତ ଉପରକୁ ଆଉ ଆମର ଫଟୋ ଉଠେଇବା ଆଉ ରିଲ୍ସ ବନେଇବା ଷ୍ଟାର୍ଟ ହେଇଗଲା। ମଝିରେ ମଝିରେ ଝିପ୍ ଝିପ୍ ବର୍ଷା ବି ପଡୁଥାଏ, ହେଲେ ବି କାହାକୁ କିଛି ଫରକ ପଡୁନି। ଏବେ ଗୋଟେ ଅପେରା ସିନ୍ ଇନଷ୍ଟାରେ ଟ୍ରେଣ୍ଡିଂ ଚାଲିଛି, ଆପଣମାନେ ଦେଖିଛନ୍ତି କି?
Start, two, one, start. ନମସ୍କାର।
ଆମେ ସେ ଅପେରା ଡାଇଲଗରେ ଗୋଟେ ରିଲ୍ସ ବନେଇବୁ ବୋଲି ଭାବିଲୁ, ବଟ୍ ଆମ ଭିଡ଼ିଓଟା ଏତେ ଭଲ ହେଲାନି, କିନ୍ତୁ ଆମେ ବହୁତ ଏନ୍ଜୟ କଲୁ। ଏଇଥିରେ ସୁନିତାର ଆଉ ଗଙ୍ଗୋତ୍ରୀର ଯୋଉ ଡ୍ୟାନ୍ସ, ପୁରା ଜବରଦସ୍ତ। ତାପରେ ତଳକୁ ଆସିକି ଆମେ ଖାଇଲୁ ଆଳୁଚପ ଆଉ ଡାଲିବରା। ଗଙ୍ଗୋତ୍ରୀ ଆମ ପାଇଁ ସୁପ୍ ବି ବନେଇଥିଲା, ସେଇଟା ବି ପିଇଲୁ।